ଜୟ ତୁଷରା। ଜୟ ତୁଷରା। ତୁଷରା ଡାକ୍ତରଖାନାରେ ଡାକ୍ତର ନାଇନ, ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ଆରେ ତୁଷରା ଡାକ୍ତରଖାନାରେ ଡାକ୍ତର ନାଇନ, ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ନାଇଁ ଚଲେ ଇନ, ନାଇଁ ଚଲେ, ରାଜନୀତି ଡାକ୍ତର ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଆରେ ତୁଷରା ଡାକ୍ତରଖାନା ଡାକ୍ତର ନାଇନ, ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ଆରେ ତୁଷରା ଡାକ୍ତରଖାନାରେ ଡାକ୍ତର ନାଇନ, ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ଆରେ ଗୋଟେ ସପ୍ତାହରେ ଚାରିଟା ଡାକ୍ତର କିଏ ଖେଦଲା କିଏ? ଖେଦଲା କିଏ, ଖେଦଲା କିଏ? ଚଲେ, ନାଇଁ ଚଲେ। ଏ ନାଇଁ ଚଲେ, ଇନ ନାଇଁ ଚଲେ, ଡାକ୍ତର ଖେଦା ନୀତି ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ।
ତେଣୁ I do request our district collector. ଯେଉଁମାନେ କାମ କରୁଛନ୍ତି ସେଟା ସହଜ ନୁହେଁ। କଲେଜ ଆଡମିନିଷ୍ଟ୍ରେସନ ଏପରି ଚାହିଁଛି। ଆମେ ଆମର ଦାବି ହେଲା ଭୁବନେଶ୍ୱର ସଂଘ ପାର୍ଟି ଆମେ ସମର୍ଥନ କରୁଛୁ ବିଗତ ଟ୍ରେଡ୍ ୟୁନିୟନ ବିବିଧ ମିଶ୍ରଜୀଙ୍କୁ। ଆପଣ ସଂଘର୍ଷ ଜାରି ରଖୁନ୍। ଯେଉଁ 12 ଜଣ ଭାଇ ଭଉଣୀମାନେ ଯେଉଁମାନେ ହଷ୍ଟେଲର ଏମ୍ପ୍ଲୟିଜ୍ ଅଛନ୍ତି, ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ୱିମେନ୍ କଲେଜର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ତାଙ୍କୁ ତାଙ୍କର କାମରେ ଯୋଗ ଦେବା ପାଇଁ ଆଦେଶ କରାଯାଉ। ସେକେଣ୍ଡଲି, ଏମାନେ ମନମୁଖୀ ଶାସନ କରୁଛନ୍ତି ବୋଲି ଗୋଟେ କଲେଜ ଆଡମିନିଷ୍ଟ୍ରେସନ ଜାଣିବା, ଟିଚିଂ ଡିପାର୍ଟମେଣ୍ଟ ଜାଣିବା କଥା। ଜଣେ ଯଦି ମିନିମମ୍ ସାଲାରୀ, ମିନିମମ୍ ୱେଜ୍ ସେମାନେ ନିର୍ଦ୍ଧାରିତ କରିବା କଥା। ଆଉ ଯେତେବେଳେ କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍କେ ରିସିଭ୍ କର, କମ୍ପ୍ଲେନ୍କେ ରିସିଭ୍ କରିକି ତାର ଉଚିତ ପଦକ୍ଷେପ ନିଅ। ସେ ଜାଗାରେ ଆପଣଙ୍କୁ ଡାକିକରି କ'ଣ କମ୍ପ୍ଲେନ୍ ହେବ, କ'ଣ ଚାହୁଁଛ, ସେଟା କିଛି କରିନି ଆପଣଙ୍କୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କାମ କରୁଛନ୍ତି, ଚାହେ ଟିଚିଂ ଡିପାର୍ଟମେଣ୍ଟ ହଉ, ଚାହେ ନନ୍ ଟିଚିଂ ଡିପାର୍ଟମେଣ୍ଟ।
ଦେଖୁନ୍, ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟରେ ଅଚଳାବସ୍ଥା ଦୀର୍ଘ 4 ଦିନ ହେଲା ସୃଷ୍ଟି ହେଇଛି। କଲେଜ କର୍ତ୍ତୃପକ୍ଷଙ୍କର ଖାମଖିଆଲି ଏବଂ ଆଜିର ଏହି ଆନ୍ଦୋଳନ। ଯେତେବେଳେ ସେମାନେ କାମ କରୁଥିବା କର୍ମଚାରୀମାନେ ଉଚିତ ମଜୁରୀ ଦାବି କଲେ, କଲେଜ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଭାବରେ ସେମାନଙ୍କୁ ମୌଖିକ ଭାବରେ କାର୍ଯ୍ୟାନ୍ତର ଆଦେଶ ଦେଲେ ଏବଂ ହଷ୍ଟେଲଟାକୁ ତୁରନ୍ତ ବନ୍ଦ କରିଦିଆଗଲା। ପରଦିନ ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କୁ ଜଣାଲୁ, ପୋଲିସ ପ୍ରଶାସନ ଏବଂ ଉପଜିଲ୍ଲାପାଳ ଆସିକରି ନିଜେ ବି ସେନେ ସାକ୍ଷୀ ରହିଛନ୍, ଦେଖିଛନ୍ ଯେ କଲେଜ କର୍ତ୍ତୃପକ୍ଷ ହଷ୍ଟେଲଟାକୁ ବନ୍ଦ କରିକି ତାଲା ମାରିଦେଲେ ଏବଂ ସେତେବେଳକୁ ସବୁ ହଷ୍ଟେଲ ଖାଲି କରିଦିଆଯାଇଛି ଏବଂ କର୍ମଚାରୀଙ୍କୁ ଛଡ଼େଇ ସରିଛି। ଯେତେବେଳେ କି କର୍ମଚାରୀମାନେ କହିଥିଲେ ଯେ ଆମେ ଉପଯୁକ୍ତ ମଜୁରୀ ଦାବି କରବାର ସାଙ୍ଗେ ସାଙ୍ଗେ ଆମେ ଯେନ୍ମାନେ ରହିଛନ୍ ହଷ୍ଟେଲ ଚଳାବାରେ କୌଣସି ଅସୁବିଧା ସୃଷ୍ଟି ନାଇଁ ହୁଏ, ଯିଏ ଯେନ୍ କାମ କରୁଥିଲୁ ଆମେ ସେ କାମ କରି ଚାଲମୁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମକୁ ଉପଯୁକ୍ତ ମଜୁରୀ ବି ଦିଆଯାଉ, ସେ ଦାବି ନେଇଥିଲେ। ସେମାନେ ଶ୍ରମ ବିଭାଗକୁ କମ୍ପ୍ଲେନ୍ କରିଥିଲେ। କିନ୍ତୁ ତାଙ୍କୁ ଆକ୍ରୋଶମୂଳକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ କଲେଜ କର୍ତ୍ତୃପକ୍ଷ ଯେ ଅନ୍ୟାୟ ଭାବରେ ବହିଷ୍କାର କରିଛନ୍, ତାର ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଅତଏବ ଆମର ଦାବି ରହୁଛି ହଷ୍ଟେଲକୁ ତୁରନ୍ତ ଖୋଲାଯାଉ, ସେମାନଙ୍କୁ ପୁନଃ ନିଯୁକ୍ତି କରୁନ୍ ଏବଂ ଉପଯୁକ୍ତ ପାରିଶ୍ରମିକ ମଧ୍ୟ ଦେଉନ୍। ଯେତେ
ଓବିସି ମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଛି, ସବୁ ଜିଲ୍ଲାରେ ଓବିସି ବର୍ଗର ସାମ୍ବିଧାନିକ ହକ ଅଧିକାର ଲାଗି ସରକାରଙ୍କୁ ଜଣାଇ ଦେବାର ପାଇଁ ଏବଂ ଲୋକଙ୍କୁ ଜନସଚେତନ କରବାର ଲାଗି ଆଜି ଆରକ୍ଷଣ ଦିବସ ପାଳନ କରାଯାଉଛି। ଏହି ମର୍ମରେ ଆମେ ଜିଲ୍ଲା ଓବିସି ମଞ୍ଚ ତରଫରୁ ଆରକ୍ଷଣ ଦିବସ ପାଳନ କରୁଛୁ। ବନ୍ଧୁଗଣ, ବଡ଼ ଦୁଃଖର କଥା, ପରିତାପର ବିଷୟ ଏହି ଯେ ଭାରତ ଭଳି ଏକ ବିରାଟ ଗଣତନ୍ତ୍ର ଦେଶରେ ଗଣ ଅର୍ଥାତ୍ ଲୋକମାନଙ୍କର ଯେଉଁଠାରେ ଶାସନ ହେବାର କଥା, ସେଇ ଦେଶରେ ମୁଷ୍ଟିମେୟ କିଛି ବର୍ଗର ଲୋକମାନେ ଶାସନ କରୁଛନ୍ ଏବଂ ଶାସନ ପ୍ରଶାସନରେ ସେମାନେ ମାଡ଼ି ବସିକରି ଏଇ ଦେଶର ଗୋଟେ ବିରାଟ ଜନସମୁଦାୟ, ଯେଉଁମାନେ କି ST, SC, OBC ଏବଂ ରିଲିଜିୟସ୍ ମାଇନରିଟି, ପ୍ରାୟ 85 ଭାଗ ପପୁଲେସନ୍, ସେମାନଙ୍କର ଉପରେ ହାବି ହେଇକରି ଏଇ ଦେଶକେ କବଳିତ କରୁଛନ୍। ଭାରତୀୟ ଗଣତନ୍ତ୍ରରେ ସବୁ ବର୍ଗର ଲୋକମାନେ ଶାସନ ଏବଂ ପ୍ରଶାସନରେ ନିଜର ପ୍ରତିନିଧିତ୍ୱ ଦେବାର ଉଚିତ। ଏଥିପାଇଁ ସାମ୍ବିଧାନିକ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନେବାଟା ବଡ଼ ଦୁଃଖଦାୟକ କଥା। ଏହି ଅନୁସାରେ ଓବିସି ବର୍ଗର ଲୋକମାନଙ୍କୁ ଆଗରୁ ତ ST, SC ଲୋକମାନଙ୍କୁ 1951 ମସିହାରୁ ତାଙ୍କର ପ୍ରତିନିଧିତ୍ୱ ଜାହିର କରବାର ଲାଗି ଶାସନ ଏବଂ ପ୍ରଶାସନରେ ସେମାନେ କିପରି ଭାବରେ ତାଙ୍କର ସମାନୁପାତିକ ପ୍ରତିନିଧିତ୍ୱ ଆସବା, ସେଥିପାଇଁ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯାଇଛି ଏବଂ ତାକୁ ପାଳନ କରାଯାଉଛି। କିନ୍ତୁ ଦୁଃଖଦାୟକ କଥା ଏଇଟା ଯେ ଏଇ ଦେଶରେ 52% ଓବିସି ମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର 340 ଧାରାରେ, ସମ୍ବିଧାନର 340 ଧାରାରେ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଥିପାଇଁ ଦୁଇ ଦୁଇଟା କମିଶନ ବସାଯାଇଛି। ପ୍ରଥମ କମିଶନ କାକା କାଲେଲକର କମିଶନ 1955 ମସିହାରେ ରିପୋର୍ଟ ଦେଲେ ସରକାରକେ ଯେ ଏଇ ଦେଶରେ 52% ଓବିସି ଅଛନ୍ ଏବଂ ସେମାନଙ୍କୁ ମାନେ 70% ପର୍ଯ୍ୟନ୍ତ ରିଜର୍ଭେସନ ଦେଇକରି 10 ବର୍ଷ ଭିତରେ ଏକ ସମାନୁପାତିକ ପ୍ରତିନିଧିତ୍ୱ ଯେପରି ଦେଶରେ ଆସିବା, ତାର ପାଇଁ ସେ ରିପୋର୍ଟ ଦେଇଥିଲେ। 0% ରିଜର୍ଭେସନ ମିଳୁଛେ। 0% ଅର୍ଥାତ୍ ଓଡ଼ିଶା ସରକାର ଓବିସି ମାନଙ୍କୁ କୌଣସି ପ୍ରକାର ରିଜର୍ଭେସନ ନାଇଁ ଦେବା। ଏଇଟା ଗୋଟେ ବହୁତ ଦୁଃଖର କଥା। ତେଣୁ ଆଜି ଆମେ ସଂରକ୍ଷଣ ଦିବସ ଆଜି ଯେନ୍ ଚାଲିଛେ କାର୍ଯ୍ୟକ୍ରମ, ଏତାର ମାଧ୍ୟମରେ ଆମେ ଆଜି ଆସୁଛୁ, ଜିଲ୍ଲା କଲେକ୍ଟର ବଲାଙ୍ଗୀରଙ୍କ ଅଫିସ ଆଗରେ ଠିଆ ହେଇଛୁ, ଏଟାକେ ପାଳନ କରୁଛୁ ଏବଂ ଆମେ ଆଜି ଗୋଟେ ଆମେ ମେମୋରାଣ୍ଡମ୍ ଦେବୁ ଯେ ସରକାର, ଓଡ଼ିଶା ସରକାର କମ ସେ କମ ଓଡ଼ିଶାରେ 27% ରିଜର୍ଭେସନ ସବୁ କ୍ଷେତ୍ରରେ ଓବିସି ମାନଙ୍କୁ ଦେବାର ବ୍ୟବସ୍ଥା କରୁନ୍। ଏବଂ ଭାରତ ସରକାରକେ ଆମେ ଦାବି ରଖବୁ ଯେ ଭାରତ ସରକାର ଇତିମଧ୍ୟରେ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍, ବାଘ, ଭାଲୁ, କୁମ୍ଭୀର, କଇଁଛ, ଅଣ୍ଡା ଇତ୍ୟାଦି ସବୁକେ ଗଣତି କରୁଛନ୍, କିନ୍ତୁ ଓବିସି ଗଣତି ସେମାନେ ନାଇଁ କରବାର ଏବଂ କରବାର ଲାଗି ମଧ୍ୟ ସେମାନେ ନାଇଁ ଚାହବାର। ଆଜି ଆମେ ଆମର ଦାବି ଯେ ଭାରତ ସରକାର ଜନଗଣନା ଯେନ୍ କରବାର କଥା 2021ରେ, ଆଜି ପର୍ଯ୍ୟନ୍ତ ଜନଗଣନା ନାଇଁ ହେବାର ଏବଂ ଯେବେ ବି ଜନଗଣନା ହେବା, ସେଥିରେ ଓବିସି ଜନଗଣନା, ଜାତି ଜନଗଣନା ମଧ୍ୟ କରୁନ୍।